ଗଲିକୁ ଯାଉଛୁ, ଗଲିକୁ ଯାଉଛୁ।
ଆଲୋ, କଣ ବରଷା ପାଗକୁ ମାଉଁସ ଝୋଳ ମନ୍ତ୍ର ଦ୍ୱାରା କେମିତି ମୋ ପାଟିରେ ଗୋଟେ ଗୋଟେ ମିଠା ଆସି ପହଞ୍ଚିବ। ଓମ୍ ହିଙ୍କ୍ଲିଂ। ଆଉ ନୂଆ ବି ଜୋର ବ୍ୟସ୍ତ ଥିଲା, ମୁଁ ସିଆଡ଼େ ବି ବ୍ୟସ୍ତ ରହିଯାଇଥିଲି। କାଲି ବେଶୀ ଭିଡ଼ିଓ ବନେଇନି। ଚାମଚ ଦେଇନା। ନୂଆ ଭିଡ଼ିଓରେ। ଟାଟା।
ମାମୁଁ ଗଲୁ, ପଲେଇ ଯାଇଥିଲ ବୁଲିବାଲି କି?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯେମିତିକି ଜାଣିଥିଲେ, କାଲି ତ ଆମର ରାୟବାହାଦୁର ବାବୁ ଆସିଛନ୍ତି। ଆଉ ଏବେ ଶ୍ୱଶୁର ଘରେ ରାୟବାହାଦୁର ବାବୁ ଅଛନ୍ତି। ଆଉ ଏଇନା ମୁଁ ଷ୍ଟାର୍ଟ କଲି ଆଜିର ଭିଡ଼ିଓ ଆମ ଡିନି ସହିତ। ଆଉ କ'ଣ, ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଜି ତ ଆମେ ବାରବାଟୀ ଯାଉଛୁ, କିନ୍ତୁ ଏଠି ମାନେ ସନ୍ଧ୍ୟା ବେଳେ ଯିବୁ, 4ଟା 5ଟା ବେଳକୁ ବାହାରିକି ଖାଇ ପିଇ ସାରିକି ବାହାରିବୁ। ପୁଣି ଆଜି ଯାଇକି ଆଜି ଲାଡୁଲତା ଜେଜେମାଙ୍କ ସହିତ ଦେଖାହବ, ଜେଜେବାପାଙ୍କ ସହିତ ଦେଖାହବ, ଆଉ ମୋର ଦେଖାହବ ଆମ ମମିଙ୍କ ସହିତ। ଲା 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 ଲା, କୁଟୁ କୁଟୁ କୁଟୁ। ଇଏ ହେଉଛି ଆମ ଗାଁର ସ୍ପେଶାଲ ହୁର୍ସି ଭାଇଙ୍କ ଦହିବରା, ଯୋଉଟା ଆଜି ସକାଳୁ ସକାଳୁ ଆସିଛି। ଲୋରି ତା ଉପରେ ମସଲା ଦେଇକି ଗୋଟେ ଅଲଗା ପ୍ରକାର ମସଲା ଦେଇକି ସଜେଇଛି। ମାନେ ୟା ସହିତ ଆଉ କିଛି ସେ ଗାଣ୍ଠିଆ ପିଆଜ ଆବଶ୍ୟକତା ନାହିଁ।
ଝିଅଟି ଆଜି ପଳେଇବ ଦେଶ, ମୁଁ ତତେ ଆଜି ଟିକେ ଖୋଇଦିଏ ଲୋ।
ନୂଆ ମତେ
ମନ ଆଜି ଭାରି ଦୁଃଖ। 15 ଦିନ ହେଲା କେତେ ଖୁସି ଅଛି, କେତେ।
15 ଦିନ ବୋଲି ମୁଁ 25 ଦିନ ହେଲାଣି।
ଆମ ଯିଏ ଘରଟା ମୋର ପଶି ପାରିବିନି ଲୋ ଝିଅ।
ଏଠି ଧୀରେ ଧୀରେ ଖୁଆ।
ତୁ ମମି ଶ୍ରାଦ୍ଧ ବେଳକୁ ପଳେଇ ଆସିବ।
ଆସିବ। ହଁ ସାଙ୍ଗମାନେ, ଜୋଇଁ ପୁଅଙ୍କ ପାଇଁ ଆଜି ଆମର ହେଉଛି ଘରେ ସ୍ପେଶାଲ ଦେଖାଉଛି ମଟନ୍ ଆସିଛି। ଏଠି ନୂଆ ଆମେ ରୋଷେଇ ଷ୍ଟାର୍ଟ କରିସାରିଲାଣି। ଏପଟୁ ଟିକେ ମୁହଁ ନଈ ବନେଇଲୁ। ଏଇଟା ମସଲା କଷା ହେଉଛି। ଓହୋ, ଆଜି ତାହେଲେ ମଟନ୍। ଓହୋ ସାଙ୍ଗମାନେ, କାହିଁକି ଜାଣି ଭାରି ମିଠା ଖାଇବାକୁ ବହୁତ ମନ ହେଉଛି। ଆଉ ଆପଣମାନେ ଦେଖିବେ ମନ୍ତ୍ର ଦ୍ୱାରା କେମିତି ମୋ ପାଟିରେ ଗୋଟେ ଗୋଟେ ମିଠା ଆସି ପହଞ୍ଚିବ। ଓମ୍ ହିଙ୍କ୍ଲିଂ। ଚିପୁଡ଼ିଲୁନି ତ ଲୋରି ଏଇନା ଆଣିକି ଆସିଛି ମିଠା, ଆମେ ନା ଖାଇବୁ। ତୁ ଖା। ବହୁତ ମିଠା ଦେଇଦେଇଛୁ।
କେତେ ଚିପୁଡ଼ିବାରେ କଣ କହିଲୁ, ଫ୍ରିଜରେ ରହିଯାଇଛି ନା, ଫ୍ରିଜରେ ରହିଲେ ସଦ୍ୟଟା ଯେମିତି ଚିପୁଡ଼ିକି ବାହାରିବ।
କାଲିଠୁ ଗଲେ ମମି ଖୁଆଇବେ, ମାନେ ଆଜି ରାତିରେ ତ ଯିବୁ ଆଉ କାଲିଠୁ ଖାଲି ଖୁଆଇବୁ ଖୁଆଉଛନ୍ତି। ଗରମ ଫୁଲ ବରା ଆସିଗଲାଣି। ଏଇଟା ଠାକୁମା, ଆଉ ତା ପାଇଁ ଆସିଛି ରାୟବାହାଦୁର ବାବୁ ଖାଉଛନ୍ତି। କେମିତି ଲାଗୁଛି?
ରାୟ ବାହାଦୁର।
ଲାଲ ବାହାଦୁର ବାବୁ।
ଲାଲ ବାହାଦୁର।
ରାୟ ବାହାଦୁର ଲାଲ ବାହାଦୁର ହେଇଗଲାଣି।
ଲାଲ ବାହାଦୁର।
ଏଇଠି ଠାକୁମା। ଆମେ ସବୁ ବସିକି ଟିକେ ଗପସପ ହଉଛୁ। ଆଉ ତାହେଲେ ଗୋଟେ ମଟନ ଝୋଳଟା ହବ। ସେଇଠି ଆମ ଲିସୁଲୁ ଅନେଇଛି। ନା ଖାଇବୁ ନା? ବରଷା ପାଗକୁ ମାଉଁସ ଝୋଳ। ତ ଏଇଠି ଆମର ଖାଇବା ଏବେ ରେଡି, ମଟନ ଝୋଳଟା। ଆଉ ଏଇଠି ହେଇଛି ଭଜା ଭଜି, ମଟନ ଝୋଳ, ସାଲାଡ, ପାମ୍ପଡ଼। ଆଉ ଖାଇକି କେମିତି ହେଇଛି ସତ କୁହ। ମଟନ ଗୋଟେ ପିସ୍ ଖାଅ। ଛୋଟ ଛୋଟ ହେଇଛି କି ନା? ହଁ, ବଡ଼ ପାଟିରେ କୁହ।
ବଢିଆ ହେଇଛି।
ମୋର ଇଚ୍ଛା, ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି।
ଏଇଠି ସେ କିନ୍ତୁ ଓହଳିଛି, ଦେଖ ସମସ୍ତେ, ଦେଖ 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 ଦେଖ, ପାଟିରୁ ଲାଳ ବୋହିଲାଣି, ଖାଇବ।
ଖାଇବୁ, ମଟନ ଖାଇବୁ। ବାହାଦୁର ବାବୁ ଆଉ ନନା ଖାଇଗଲେ, ତାପରେ ଆମେ ସବୁ ବସି ପଡ଼ିଲୁ। ସତ କହିବି, ଇଏ ମୋ ଭାଇ ଡିନି ତ ଆପଣମାନେ ଦେଖିଥିବେ। ଆଉ ସତ କହିବି ସାଙ୍ଗମାନେ, ଗୋଟେ କଥା କହୁଛି, ସ୍ୱାମୀ ଖାଇକି ଆସିଲା ପରେ ସେ ଖାଇବା, ସେ ଥାଳିରେ ଖାଇବାର ଟେଷ୍ଟ ଗୋଟେ ଅଲଗା। ସେଇ ତାଙ୍କ ଇଏରେ ଆମେ ଖାଉଛୁ। ସେ ତା ନନା ଥାଳିରେ, ମୁଁ ମୋ ସ୍ୱାମୀ ଥାଳିରେ ମାନେ ଖାଇସାରିଲା ପରେ ଖାଉଛୁ। ଆଉ ହଁ, ଏଇନା ପୁରା ବର୍ଷା ପାଗ ହଉଛି, ଆଉ ବର୍ଷା ପାଗକୁ ଯୋଉ ମଟନ ଝୋଳଟା ଯୋଉ ଭଳିଆ ଲାଗୁଥିବ, ଖାଇକୁଛି। ପୁରା ଚର୍ବି ଚର୍ବି ଅଛି ପିସ୍। ତମ ଭାଇ ପାଇଁ ମୁଁ କିଛି କହିବାକୁ ଚାହୁଁଛୁ। ଏଇଭଳିଆ ଯୋଉ ବର୍ଷା ପାଗକୁ ମଟନ ଝୋଳ ଯୋଉ ଭଳିଆ, ସେମିତି ମୋ ଭାଇ ଗୋଟେ ସେଇଭଳିଆ ଗୋଟେ ଝିଅ ଦରକାର। ସେମିତି ଝିଅଟା ଆଁ?
ପୁରା ବର୍ଷା ଭଳିଆ ଝିଅଟେ ଦରକାର।
ବର୍ଷା ଯୋଉମାନେ ଯେମିତି
ଥଣ୍ଡା କରିଦଉଥିବ ସବୁ।
ସମସ୍ତେ ଖୁସି ହେଇଯାଉଥିବେ ବର୍ଷା ଉପରେ, ଏଇଭଳିଆ ଝିଅଟା ଦରକାର।
ଆଉ କଣ ଡିନି? ନୂଆ ଆମେ ଏବେ ପୁରା କାମରେ ପୁରା ଲାଗି ପଡିଛି। ଏଠି କଣ ଏତେ ପିଠଉ ଆଲୋ ବରା ହଉଛି କି?
ହଁ ବା।
ଏଇଠି ବରା ସବୁ ଛଣା ହେଇଯାଇଛି।
ବରା ଦିଟା ତରକାରୀ ଟିକେ କରିଦେଇଛି, ନେଇଯିବୁ। ବାପା ମିଠା ମିଠି ଆଣିଛନ୍ତି। କାହିଁକିନା ତୁ ତ ଖାଇପାରିବୁନି କି ଜ୍ୱାଇଁ ଖାଇପାରିବେନି ନା।
ଯେହେତୁ ସନ୍ଧ୍ୟା, ଆମେ ଆଉ ଟିକେ ପରେ ବାହାରିବୁ 5ଟା 6ଟା ବେଳକୁ।
ଆଉ
ଗଲେ ସେଇଠି ପହଞ୍ଚିକି ତୋ ପିଇସି ନାନୀ, ତମ ଗାଁ ଝିଅ, ମମି, ବାପା, ଆମେ ସବୁ ମିଶିକି ଖାଇବୁ। ଆଉ ଏଇ ଦେଖନ୍ତୁ ଆମର ଢେଙ୍କାନାଳ ବରା।
ମୋ ପିଇସି ନାନୀକି କହିଦେବୁ।
ହଁ, କଣ କହିବି?
କହିବୁ ନୂଆ ଆମେ ହାତରେ ତିଆରି କରିକି ନିଜ ହାତରେ କରିଛି, କିଣା ବରା ନୁହେଁ।
ହଁ, ଏଇଟା ପ୍ରମାଣ ତାର ନା କଣ? ଏଇଟା ବରା ଆମର ଛଣା ହଉଛି ଏଇଠି। ଛଣା ହେଇକି କିଛି ରହିଲାଣି, ଆଉ ଛଣା ହଉଛି। ଆଉ ଇଏ ହଉଛି ତରକାରୀ। ଆଜି ବରା ତରକାରୀ ନେଇକି ଯିବି ମମିଙ୍କ ପାଇଁ ନା କଣ?
ହଁ।
ଆଉ ନୂଆ ଏମିତି ଆଜି ପୁରା ସକାଳୁ ବ୍ୟସ୍ତ।
କଣ କରିବା?
ପୁରା କାମରେ କାମରେ ରୋଷେଇରେ ପୁରା ଲାଗିଛି।
ତ ଯାହା କଲି ଆଉ କାଲିକି ମତେ ଭଲ ଲାଗିବ କି?
କଣ କରିବା, ଇଏ ଟିକେ ଅନେଇ ଦେ ଲୋକ। ଆଜି ଭିଡିଓରେ ତୁ କାଲି ଆସିନୁ ଯେ ଲୋକ ସମସ୍ତେ ପଚାରୁଛନ୍ତି କୁଆଡେ ଗଲେ ନୂଆ ମମି। କାଲି ଆଉ ହେଇପାରିଲାନି।
ହବନି।
ହଁ ତ ପୁଣି ଆସିଲା ହବ। କାଲି ଆଉ ହେଇପାରିଲାନି କାହିଁକି ନା ଆଉ ନୂଆ ବି ଜୋର ବ୍ୟସ୍ତ ଥିଲା, ମୁଁ ସିଆଡ଼େ ବି ବ୍ୟସ୍ତ ରହିଯାଇଥିଲି। କାଲି ବେଶୀ ଭିଡ଼ିଓ ବନେଇନି। ନୂଆ ବି ପୁରା ଖାଲି ଟିକେ ସଜ କରିଦେଲେ। ସେଥିରେ ଯୋଉ ସଜ କରିଥିଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ।
ନମ୍ବର 1।
ଆଉ ନମ୍ବର 1 ନୂଆ ବି ଏମିତି ସିମ୍ପଲରେ ଯଦି ଏତିକି ସୁନ୍ଦର, ତାହେଲେ ସଜବାଜ ହେଲେ ଆହୁରି କେମିତି ଲାଗିବ। ଏଇଠି ସାଙ୍ଗମାନେ, ଆମର ତ ପ୍ୟାକିଂ ସରିଗଲାଣି। କାଲି ତ ଆପଣମାନେ ଦେଖିଥିଲେ ଲାଡୁଲୁର ମାମୁଁ ମାଇଁ ଡ୍ରେସ୍ ଅର୍ଡର କରିଥିଲେ, ଡ୍ରେସ୍ ଆସିଥିଲା। ଏଇ ମା, ଆଜି ଚପଲ ଏବେ ଆସିକି ପହଞ୍ଚିଲା। ତା ମାଇଁ ଅର୍ଡର କରିଛନ୍ତି, ହବ ହବ ପିନ୍ଧେଇକି ଆଜି ଯିବ।
ତା dress ସହିତ matching।
ଯାଉ ଗଲା ପୂର୍ବରୁ।
ତା ଡ୍ରେସ୍ ସହିତ
ହଁ, ଏଇଟା ଗଲା ପୂର୍ବରୁ ଯାଉ ଆସିଗଲା। ବଢିଆ ହେଇଛି, କ୍ୟୁଟ୍ ହେଇଛି। ଆଉ ହଁ, ଆପଣମାନେ ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି ଯେ ୱାଓ, ଓ ଏଇଟା ଭିତରେ ଗଳିବ ପାଦଟା ନା, ବଢିଆ ହେଇଛି। ଆପଣମାନେ ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି ଯେ ଆପଣ ଭାଉଜଙ୍କୁ କାହିଁକି ଦେଖାଉନାହାନ୍ତି। ଆପଣ ବୋଧେ ସବୁ ଭିଡ଼ିଓ ଯଦି ଯୋଉମାନେ ଦେଖିନଥିବେ, ଜାଣିପାରିନଥିବେ, ଲାଡୁଲର 21 ଭିଡ଼ିଓରେ ତା ମାଇଁକି ଦେଖିଛନ୍ତି ଆପଣମାନେ, ମାନେ ମୋ ଭାଉଜଙ୍କୁ। ଆଉ ଆମର ଯୋଉଦିନ ଯାଇଥିଲେ ମୋତେ ଆଣିବାକୁ, ସେଥିରେ ବି ଆପଣମାନେ ଦେଖିଛନ୍ତି, କିନ୍ତୁ ଆପଣମାନେ ମନେ ନାହିଁ, ଯାଇକି ସେଇ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ହଁ, ସବୁବେଳେ ଆମର ଦେଖୁଛନ୍ତି ନା, ସେପଟେ ଅଛି, ସେପଟ ଘର ହଉଛି, ସେପଟେ ହେଇଯାଉଛି କିଚେନ୍, ଏପଟେ ରହିଯାଉଛୁ ଆମେ, ସେଥିପାଇଁ ଏପଟ ସେପଟରେ ଭାଉଜ ଆସିପାରୁନାହାନ୍ତି। ଆଉ ଯେତେବେଳେ ଆସିବେ ଟିକେ ଭଲସେ ଆପଣମାନଙ୍କ ସହ ଦେଖା ହବ ନା, ସେଥିପାଇଁ ଆଗକୁ ତ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଯଦି ବି ଯୋଉମାନେ ଦେଖିନାହାନ୍ତି, ଯାଇକି ପୁରୁଣା ଭିଡ଼ିଓ ଦେଖନ୍ତୁ। ଝିଅ ଦେହ ଟିକେ ଖରାପ ହେଇଯାଉଛି। ମୁଁ ଆଜି ନହେଲେ ଭାଉଜଙ୍କୁ କହିଥିଲି ମାନେ ଆଜି ଭିଡ଼ିଓରେ ଆସିବା ପାଇଁ, ଝିଅ ଦେହ ଖରାପ ତ ଶୋଇପଡିଛନ୍ତି ଦି ଜଣଙ୍କ, ସେ ଛାଡୁନି ଜମା ତା ମାମାକୁ। ପରେ ଦେଖିବେ। ଆଉ ଏଇଟା ହଉଛି ଲାଡୁଲ ଜୋତାଟା, ଏବେ ଗୋଟେ କାର୍ଟୁନ ହେଇଛି ଉପରେ ଲାଡୁଲ ଭଳିଆ। ଆଉ ଏଇଟା ବାହାରିଗଲା ସକ୍ସ ଟାଇପର।
ଗୋଟେ କାର୍ଟୁନ ଭିତରେ ଆଉ ଜଣେ କାର୍ଟୁନ ପଶିବ ଆଉ।
ହଁ, ଗୋଟେ ଗୋଟେ କାର୍ଟୁନ ଆଉ ଗୋଟେ କାର୍ଟୁନ ଗୋଡରେ ବସିବ। କଣ ଆମେ ତ ଏବେ ବାହାରିଲୁ ଖାଇବା ପାଇଁ। ତ ରାୟବାହାଦୁର ବାବୁଙ୍କ ପାଇଁ ତ ଆଗରୁ ଆସିଥିଲା, ଏଇନା ମୋ ପାଇଁ ବି ଆସିଲା। ଆମେ ଖାଇଦେଇକି ଏଇନା ଯିବୁ। କଣ କଣ ଆସିଛି ଦେଖୁଛେ ଟିକେ। ରସମଲେଇ, ବରା, ତରକାରୀ। କିନ୍ତୁ ଏଇଠି ଚାମଚ ମୁଁ ହାତରେ ଖାଇଦଉଛି। ଚାମଚ ଦେଇନା। ଲିଚୁଟା ଖାଇବ? ଏଇଠି ଲିଚୁରୁ ଟିକେ ଦେଖେଇଦେଲା। ଏଇଠି ଆମ ଲିଚୁ। କଣ କହୁଛୁ? କଣ କହିଲୁ? ଆଲୋ କଣ କାହିଁକି ଟାକୁଆ ତୋର କଣ? ମୁଁ ଆସିବି ନା ଯାଇନି ଆସିବି।
ଆସିଲି ଆମେ ଟିକେ ବରା ଖାଇଦବା ଥୋଡ ଥୋଡ। ଗାଁରେ ଏମିତି ଝୋଳ ଦଉଛି।
ଠାକୁର ଝୋଳ ବୋହି ଗଲାଣି।
ଗିନାରେ ଗୋଟେ ପୁରେଇ ଦିଅ।
ଲୋ।
ଗିନାରେ ଗୋଟେ ପୁରେଇ ଦିଅ।
ହଉ ଚାଲ ଦାଣ୍ଡକୁ ଯିବା। ମୁଁ ତ ଏଇନା ଶାଢୀ ଫାଢୀ ପିନ୍ଧିକି ସବୁ ରେଡି। ମୋ ଠାକୁର ଆଖିରୁ ଖାଲି ଲେମ୍ବୁ ପାଣି ବାହାରୁଛି। ତୁ ତ ହାଇଦ୍ରାବାଦ ଯିବୁ ନା କଣ? ଚାଲ, ମୁଁ ତ ରେଡି। ଆମ ଝିଅକୁ ଦେଖେଇ ଦିଅ। ଝିଅ ବି ମୋର ରେଡି। ମାଇଁ ପାଖରେ ବସି। ଏଇଟା ବଡ ମାଇଁ, ଇଏ ହଉଛି ମାମୁନି, ହଉଛି ବଡ ମାଇଁ। ଆଉ ମୁଁ ଯିବା ରେଡି।
ହଁ।
ଅଟକେଇ ଦଉନ ନା ନା ଜୁହାର ହବନି ବୋଲି ଅଟକେଇ ଦଉନ। ଏ ଦେଖ ନୂଆ ଜୁହାର।
ନାଇଁ।
ଖାଇଦେଇସ୍, ଚକୋଲେଟ ଖାଇସ୍। ଏଇଠି ଆମର ସବୁ ପ୍ୟାକିଂ ଫ୍ୟାକିଂ ସବୁ ହେଇଗଲାଣି। ସମସ୍ତ ଗୋଟେ ପଇସା ଆମେ ଆଣି ସାରିଲୁଣି। ଆଗରୁ ତ ମତେ ଯାହା ମିଳୁଥିଲା, ଆଗରୁ ତ ମତେ ଯାହା ମିଳୁଥିଲା, ଏବେ ଝିଅକୁ ମତେ ଝିଅକୁ ସବୁ ମିଶିକି ହେଇଛି। ଆସିଗଲା ଆମର। ଏବେ ଆମେ ବାହାରିଲୁ ବାରବାଟୀ। ଏଇ ଲୋ ନିଶୁଲୁ କାନ୍ଦିଲାଣି। ହଉ ଚାଲ, ଟାଟା। ଦିନ ଆସନ୍ତୁ, ଯିବୁ ମୋ ସହିତ। ମତେ ପଡ଼େ।
ଦେଖିକି ହସୁଛି।
ନିନି ଯାଉ, ଇଞ୍ଜେକ୍ସନ ଦେଇକି ଆସିବ। ଶୁଖୁଛି ବା, ଇଞ୍ଜେକ୍ସନ ଦେଇଦେବେ, ଜମା ଯିବୁନି।
ନିନି ଯାଉଛି।
ଭାଇନା ବସ ଏଟା ପଛ ମୀରଟା ଡାକି ଦିଅ ଟିକେ।
ମାମୁଁ ଗଲୁ ପଲେଇ ଯାଇଥିଲ ବୁଲିବାଲି କି? ଚିହ୍ନି ପାରୁଛ ନା ଆମକୁ? ଚାଲ ଚାଲ, ଘରକୁ ପଲେଇବା, ଚାଲ ଚାଲ।
ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚି ଗଲୁ।
ଆମ ଜେଜେମା ନାତୁଣୀଙ୍କର କଥା ଆରମ୍ଭ ହେଲାଣି।
ଆରମ୍ଭ ହେଇଗଲାଣି ଝିଅ।
କଥା ଆରମ୍ଭ ହେଲାଣି। ଚିହ୍ନି ପାରୁଛ?
ମାନେ ଆମେ ତ ଏବେ ଆସିକି ପହଞ୍ଚିଗଲୁ। ଆଉ ଏଇଠି ଆପଣମାନେ ଦେଖିଦିଅନ୍ତୁ ଆପଣମାନଙ୍କ ମମିକୁ। ଆପଣମାନେ ବହୁତ ଦିନ ହେଲା ଦେଖିନଥିଲେ। ଓହୋ, ଏଇନା ଆପଣମାନଙ୍କ ମନ ଟିକେ ଶାନ୍ତି ହବ। ଆଉ ହଁ, ସମସ୍ତେ କେତେ ମିସ୍ କରୁଥିଲେ ମମି, କହିବାର ନାହିଁ।
ମତେ ସବୁ ଖୋଜୁଥିଲେ। ଏବେ ତ ସବୁ ଭିଡିଓରେ ମତେ ଦେଖିବେ।
ୟାପରେ ତ ସବୁ
ପୁଣି ତ ହାଇଦ୍ରାବାଦ ପଳେଇଲେ କଣ କରିବା?
ସେତେବେଳେ ପୁଣି ମିସ୍ କରିବେ।
ନାଇଁ, ପୁଣି ମାସ ପାଇଁ ମିସ୍ କରିବେ, ପୁଣି ମମି ଯିବେ, ପୁଣି ନହେଲେ ଆମେ ଆସିବା, ଏନ୍ତା ହବ ଆଉ।
ଆଗରୁ ସିନା ସବୁବେଳେ ଯାଉନଥିଲି, ଏଇନା ଲାଗୁବା ପାଇଁ ଯିବାକୁ ପଡିବ ମଝିରେ ମଝିରେ ନା।
ଆଉ ଏଇଠି ଆମର ଚା ବସିଛି ନା, ସବୁ ଚା ପିଇବୁ। ଓହୋ, ବର୍ଷା ପାଗ, ବର୍ଷା ପାଗ ଏଇନା ଆମେ ବାହାରେ ଆଜି ପିଇନୁ ଚା, ଏଇଟା ଟିକେ ପିଇବୁ। ମୁଁ କେତେ ଦିନ ପରେ ଆଜି ଚା ପିଇବି ନା କଣ ମମି?
ହଁ, ଚା ପିଉନଥିଲୁ ଆଉ।
ଚା ମୁଁ ପିଉନି, ଚା ଛାଡ଼ି ଦେଇଛି। ମମି ଆଜି ବଢ଼ିଆ ଇଟଲି ପିଠା ବନେଇଛନ୍ତି ଆଉ ଛତୁ ତରକାରୀ। ଡାଡି ହେରା ଖାଇକି ଏଇନାକା ବାହାରିବେ, ଡାଡି ଆଉ ବିଜୁ ନନା। ଚାଲନ୍ତୁ ଦେଖିବା, ଡାଡିଙ୍କ ପାଖରୁ ପଚାରିବା କଣ ହେଇଛି, କେମିତି ହେଇଛି।
କିଛି ଜିନିଷ ବି ତା ଭିତରେ କହୁନାହାନ୍ତି।
ଟିକେ ଏବେ ତ ବାହାରିଲେ ଘରକୁ ଯିବେ, ପହଞ୍ଚିଲା ବେଳକୁ 11:30 ହେଇଯିବ। ପୁଣି ଡାଡି ତାଙ୍କ ଲହରୀକୁ କୁହନ୍ତୁ ଦେଖିବାକୁ ଆସିବେ ଆଉ।
ଆସିବି ନା।
ତ ସାଙ୍ଗମାନେ, ମୁଁ ଏଇନା ଖାଉଛି ମମିଙ୍କ ହାତ ତିଆରି ଇଟଲି ପିଠା, ଯୋଉଟାରେ ପୁର ପଶିଛି। ମୁଁ ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଆଉ ଛତୁ ତରକାରୀ ମସ୍ତ ଲାଗୁଛି, ପୁରା ସଫ୍ଟ ହେଇଛି ଇଟଲି ବି, ବଢ଼ିଆ ହେଇଛି। ହେଲା ମମିଙ୍କ ଚାକିରି, ଏଇଟା ନୂଆ ଆମେ ଚାକିରି। ଦୁଇଟାଙ୍କ ମସ୍ତ ହେଇଛି। ସାଙ୍ଗମାନେ, ବାପା, ବାହାଦୁର ବାବୁ, ଆମେ ତ ସବୁ ଖାଇଦେଲୁ, କିନ୍ତୁ
ମମି ବର୍ତ୍ତମାନ ଭିଡ଼ିଓ କରୁଛନ୍ତି।
ମମି ବର୍ତ୍ତମାନ ଭିଡ଼ିଓ କରୁଛନ୍ତି। ଆମେ ଖାଇସାରିଲା ପରେ
ମୁଁ ଝିଅକୁ ଜଗିଛି।
ସବୁଥର ଭଳିଆ ମମି ପଛରେ ଖାଇବା ଆଉ।
ମା ମାନଙ୍କୁ ପଛରେ ଖାଇବାକୁ ଭଲ ଲାଗେ।
ତ ସାଙ୍ଗମାନେ, ଆଜିର ଦିନଟି ତ ଏମିତି କଟିଲା। ଆମେମାନେ ବାରବାଟୀ ପଳେଇ ଆସିଲୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।